Hello everyone, welcome back to Adarsha Classes. ଆଜି ଆମେ ଇତିହାସର କିଛି ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର କିଛି ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ କହିବି ଇତିହାସର ଲଙ୍ଗ୍ କୋଶ୍ଚିନ୍କୁ କେମିତି ପଢ଼ିଲେ ତୁମର ଶୀଘ୍ର ମନେ ରହିବ, ଆଉ କେମିତି ପଢ଼ିଲେ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ, ଆଉ ଏକ୍ଜାମ୍ରେ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ, ସେ ସବୁ ବିଷୟରେ ମୁଁ ଭିଡ଼ିଓର ଶେଷରେ କହିବି। ଓକେ, ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଇତିହାସର କିଛି ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ, ତାହା ସହ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁକିଛି ସେଠାରେ ଅପଲୋଡ଼ କରାଯାଉଛି। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିକି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 70 ଟଙ୍କା। ତ 70 ଟଙ୍କା ଦେଇକି ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯିବେ। ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ତ ଯିବା ଆମେ ପ୍ରଥମେ ଦେଖିବା ଆମେ ତୁମର ଯେଉଁ ଇତିହାସର ଲଙ୍ଗ୍ କୋଶ୍ଚିନ୍ ଯାକ ତୁମର ଅଧ୍ୟାୟ ଅନୁସାରେ ସଜେଇକି ଅଛି। ପ୍ରଥମେ ଆମେ ପ୍ରଥମ ଅଧ୍ୟାୟରେ ଦେଖିବା, ସେକେଣ୍ଡରେ ଦ୍ୱିତୀୟ ଅଧ୍ୟାୟ, ତୃତୀୟରେ ତୃତୀୟ ଅଧ୍ୟାୟ, ଚତୁର୍ଥରେ ଚତୁର୍ଥ ଅଧ୍ୟାୟର କୋଶ୍ଚିନ୍ ଆମେ ଦେଖିବା, ଯେଉଁଯାକି ତୁମର ସିରିଏଲ୍ ହେଇକି ଅଛି। ବୁଝା ପଡ଼ିଲା? ତ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଆମେ ଦେଖିବା। ସେଥିପାଇଁ କ'ଣ କରିବେ? ଖାତା ବାହାର କରିବେ, କୋଶ୍ଚିନ୍ ସହ ଆନ୍ସର୍କୁ ଲେଖିଦେବେ ଆଉ ଲାଷ୍ଟରେ ମୁଁ ଯେମିତି କହିବି ସେମିତି ତାକୁ ପ୍ରାକ୍ଟିସ୍ କରିଦେବେ। ବୁଝା ପଡ଼ିଲା? ପ୍ରଥମେ ଯିବା ଆମେ ପ୍ରଥମ ଅଧ୍ୟାୟକୁ। ପ୍ରଥମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗାନ୍ଧୀ ଇରୱିନ୍ ଚୁକ୍ତି। ଏଇ ଟପିକ୍କୁ ତୁମେ ଭଲସେ ପ୍ରାକ୍ଟିସ୍ କରିଥିବ। ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। କୋଶ୍ଚିନ୍ କ'ଣ? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଏଥିରେ ଭାରତୀୟମାନଙ୍କୁ କେଉଁ ସବୁ ସୁବିଧା ପ୍ରଦାନ କରାଯାଇଥିଲା? ହେଲା, ଏଇଟା କୋଶ୍ଚିନ୍ଟା, କିନ୍ତୁ ତୁମର ମେନ୍ ଟପିକ୍ ହେଉଛି ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଭଲସେ ମନେ ରଖିବ। ଓକେ, ଆନ୍ସର୍କୁ ଦେଖିଦେବ, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦେବ, ନହେଲେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ଏଇ ପିଡିଏଫ୍ଟିକୁ ସେୟାର କରିଦେଇଛି, ଯାଇକି ସେଇଠୁ ଡାଉନଲୋଡ଼ କରିପାରିବ। ତାପରେ କୋଶ୍ଚିନ୍ ଅଗଷ୍ଟ ଦାନ। ଅଗଷ୍ଟ ଦାନ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଲା। ଅଗଷ୍ଟ ଦାନ କେବେ ଓ କ'ଣ ପାଇଁ ଘୋଷଣା କରାଯାଇଥିଲା? ଏଥିରେ ଭାରତକୁ କ'ଣ ସବୁ ସୁବିଧା ପ୍ରଦାନ କରାଯାଇଥିଲା? ବୁଝା ପଡ଼ିଲା? ଆନ୍ସର୍କୁ ଦେଖିଦିଅ। ତାପରେ କୋଶ୍ଚିନ୍ ଅସହଯୋଗ ଆନ୍ଦୋଳନ ହେଲା। ଟୋଟାଲ୍ ଏଇ ଟପିକ୍କୁ ପଢ଼ିବ, ଅସହଯୋଗ ଆନ୍ଦୋଳନ। କୋଶ୍ଚିନ୍ କ'ଣ ଆସିଛି? ଅସହଯୋଗ ଆନ୍ଦୋଳନର ଫଳାଫଳ ଗୁଡ଼ିକ ଉଲ୍ଲେଖ କର। ବୁଝା ପଡ଼ିଲା? କିନ୍ତୁ ତୁମର କୋଶ୍ଚିନ୍ରେ ଫଳାଫଳ ଆସିବ ବୋଲି କିଛି ମାନେ ନାହିଁ। ସେଥିପାଇଁ ତୁମେ କ'ଣ କରିବ? ଅସହଯୋଗ ଆନ୍ଦୋଳନର ଟୋଟାଲ୍ ଟପିକ୍କୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଆନ୍ସର୍କୁ ଦେଖିଦିଅ। ତୁମର ଯେତିକି ଲଙ୍ଗ୍ କୋଶ୍ଚିନ୍ ମୁଁ କହୁଛି, ଏଇ ଲଙ୍ଗ୍ କୋଶ୍ଚିନ୍ରୁ ତୁମର 3 ମାର୍କର କୋଶ୍ଚିନ୍ ମଧ୍ୟ ସେପାରେଟ୍ ହେଇକି ଆସିପାରିବ, 2 ମାର୍କର କୋଶ୍ଚିନ୍ ମଧ୍ୟ ଆସିପାରିବ। ସେଥିପାଇଁ ସବୁ ମାର୍କର କୋଶ୍ଚିନ୍କୁ ଫେସ୍ କରିବା ପାଇଁ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ଆନ୍ସର୍କୁ ଲେଖିଦେବ। ତାପର କୋଶ୍ଚିନ୍, 1919 ଭାରତ ଶାସନ ଆଇନ କାହାକୁ କୁହାଯାଏ? ଏଥିରେ ଥିବା ତ୍ରୁଟି ଗୁଡ଼ିକ ଦର୍ଶାଅ। 1919 ଭାରତ ଶାସନ ଆଇନ କାହାକୁ କୁହାଯାଏ? ଏଥିରେ ଥିବା ତ୍ରୁଟି ଗୁଡ଼ିକ ଦର୍ଶାଅ। ଆନ୍ସର୍ ଦେଖିଦିଅ। ଦେଖ, ଏଇଟା ତୁମେ କି ପଏଣ୍ଟ ମଧ୍ୟ ଦେଇଛି। କି ପଏଣ୍ଟ ମାନେ କ'ଣ? କେଉଁ କେଉଁ ପଏଣ୍ଟ ଉପରେ ତୁମେ ଆନ୍ସର୍କୁ ଲେଖିଲେ ତୁମକୁ ମାର୍କ ମିଳିବ। ବୁଝା ପଡ଼ିଲା? ଏ ପଏଣ୍ଟ ଯାକ ତୁମର ପରୀକ୍ଷାରେ ଦେଇନଥିବ, ତୁମକୁ ଏଇ ଯାକ ମନେ ରଖିବାକୁ ପଡ଼ିବ। କେଉଁ ଟପିକ୍ ପଢ଼ିଲେ ଆମେ କେଉଁ କେଉଁ ପଏଣ୍ଟ ଉପରେ ଆମେ ଅଧିକ ଧ୍ୟାନ ଦେବୁ ବା କେଉଁ କେଉଁ ପଏଣ୍ଟରେ ଲେଖିଲେ ଆମକୁ ଅଧିକ ମାର୍କ ମିଳିବ, ସେ ଯାକ ତୁମେ ଏଇଠୁ ଶିଖିଦେବ। ହେଲା। ତାପରେ 1930 ମସିହା ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ପାଇଁ ଘୋଷଣା କରାଯାଇଥିଲା? ଏଇ ଆଇନ ଅମାନ୍ୟ ଆନ୍ଦୋଳନଟା, ଏଇ ଟପିକ୍କୁ ମନେ ରଖିବ, ଆଇନ ଅମାନ୍ୟ ଆନ୍ଦୋଳନ। ହେଲା। ଦେଖ, ଯାହା ଯାହା ଲଙ୍ଗ୍ କୋଶ୍ଚିନ୍ କହୁଛି ତାକୁ ପ୍ରାକ୍ଟିସ୍ କରିବ, ଆଉ ଯାହା ଯାହା ମୁଁ ଟପିକ୍ ଯାକ କହୁଛି, ଯେମିତି ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଏଇ ଟପିକ୍ ଯାକ କ'ଣ ଯେ ଗାନ୍ଧୀ ଇରୱିନ୍ ଚୁକ୍ତି, ଏଇ ଟପିକ୍ ଯାକ କ'ଣ ଯେ ତୁମେ ଟିକେ ଅଧିକ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ତ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ଦେଖ, ଆନ୍ସର୍ ଯାକୁ ଖାତାରେ ଲେଖିଦେବ। ବୁଝା ପଡ଼ିଲା? ତାପରେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। କି ପଏଣ୍ଟ ଦେଇଦେଇଛି, ହେଲା। ଏଇସବୁ ପଏଣ୍ଟ ଉପରେ ତୁମେ କ'ଣ ଯେ ଅଧିକ ଧ୍ୟାନ ଦେବ। ବୁଝା ପଡ଼ିଲା? ଆନ୍ସର୍ ଦେଖିଦିଅ। ତାପର କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଧାନମନ୍ତ୍ରୀ ହିସାବରେ ହରେକୃଷ୍ଣ ମହାତାବଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଓଡ଼ିଶାର ପ୍ରଧାନମନ୍ତ୍ରୀ ହିସାବରେ, ହେଲା, ଇଏ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାର, ସରି, ଓଡ଼ିଶାର ପ୍ରଧାନମନ୍ତ୍ରୀ ହିସାବରେ ହରେକୃଷ୍ଣ ମହାତାବଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ତ ଏଇଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ସମୟରେ ଇଂରେଜମାନେ କ'ଣ ସବୁ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ, ତାହାର ଏକ ସୂଚନା ପ୍ରଦାନ କର। ହେଲା, ଲେଖିବ ନଅଙ୍କ ଦୁର୍ଭିକ୍ଷ ପରେ ଆମର ଇଂରେଜ ସରକାର ଆମ ପାଇଁ କ'ଣ ସବୁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ଅଟଲି ସବ୍ କମିଟି କ'ଣ ମତାମତ ଦେଇଥିଲା, ଏହା କାହିଁକି କାର୍ଯ୍ୟକାରୀ ହୋଇପାରିନଥିଲା, କିମ୍ବା ଅଟଲି ସବ୍ କମିଟି କେଉଁମାନଙ୍କୁ ନେଇ ଗଠନ କରାଯାଇଥିଲା, ଏହାର ସୁପାରିଶ ଗୁଡ଼ିକ କ'ଣ ଥିଲା? କୋଶ୍ଚିନ୍ ତୁମର ଦୁଇଟା ଟାଇପ୍ର ଆସିବ, କିନ୍ତୁ ଆନ୍ସର୍ କ'ଣ ସେମ୍। ବୁଝା ପଡ଼ିଲା? ତ ଆନ୍ସର୍ ଦେଖିଦିଅ। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ'ଣ ଦେଇଛି? ସରି, 12 ନମ୍ବର କହୁଛି, ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାରେ ଶିକ୍ଷାର ପ୍ରସାର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା ସେହି ସମ୍ପର୍କରେ ଗୋଟିଏ ବିବରଣୀଟେ ପ୍ରଦାନ କରିବାକୁ କହିଛି। ଆନ୍ସର୍ ଦେଖିଦେବ, ହେଲା, ୟାକୁ ପ୍ରାକ୍ଟିସ୍ କରିବ। ମେନ୍ ହେଉଛି ତୁମର କି ପଏଣ୍ଟ, ଏ କି ପଏଣ୍ଟକୁ ମନେ ରଖିବ, କେଉଁ କେଉଁ ଟପିକ୍ ଉପରେ ତୁମେ ଅଧିକ ଧ୍ୟାନ ଦେବ। ବୁଝା ପଡ଼ିଲା? ଉତ୍କଳ ସମ୍ମିଳନୀ ବୈଠକ ଗୁଡ଼ିକରେ ଏକ ସଂକ୍ଷିପ୍ତ ସୂଚନା ଦିଅ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍କଳ ସମ୍ମିଳନୀ ବୈଠକ ଗୁଡ଼ିକର ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ତ ଆନ୍ସର୍ ଦେଖିଦିଅ। ତାପର କୋଶ୍ଚିନ୍, ପ୍ରଥମ ଗୋଲ ଟେବୁଲ ବୈଠକରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ପ୍ରଥମ ଗୋଲ ଟେବୁଲ ବୈଠକରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ଏ ଯେତେକ କୋଶ୍ଚିନ୍ କହୁଛି ଏଇ ଯାକ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝାଗଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯାକୁ ପୁରା ମନ ଧ୍ୟାନ ଦେଇକି ପ୍ରାକ୍ଟିସ୍ କରିବ। ତାପର କୋଶ୍ଚିନ୍, ସ୍ୱାଧୀନତୋତ୍ତର ଭାରତର ଅର୍ଥନୈତିକ ଅବସ୍ଥାର ଏକ ରୂପରେଖ ବର୍ଣ୍ଣନା କର। ସ୍ୱାଧୀନତୋତ୍ତର ଭାରତର ଅର୍ଥନୈତିକ ଅବସ୍ଥାର ଏକ ରୂପରେଖ ବର୍ଣ୍ଣନା କର। ହେଲା, ଆନ୍ସର୍ ଦେଖିଦିଅ। ତାପରେ ଯିବା 2 ନମ୍ବରକୁ। କେଉଁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଭାରତରେ କୃଷିର ଉନ୍ନତି ଉପରେ ପ୍ରାଧାନ୍ୟ ଦିଆଯାଇଥିଲା, ସେହି ଯୋଜନା ବିଷୟରେ ସଂକ୍ଷେପରେ ଲେଖ। କେଉଁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଭାରତରେ କୃଷିର ଉନ୍ନତି ଉପରେ ପ୍ରାଧାନ୍ୟ ଦିଆଯାଇଥିଲା, ସେହି ଯୋଜନା ବିଷୟରେ ସଂକ୍ଷେପରେ ଲେଖ। ଆନ୍ସର୍ ଦେଖିଦିଅ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅ। ଆଗକୁ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ମୁଁ ନେଇ ଆସିବି। ତୁମର ଭୌତିକ ବିଜ୍ଞାନ, ଜୀବବିଜ୍ଞାନ ହେଲା, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ସବୁ ଉପରେ ମୁଁ, ମ୍ୟାଥ୍ ସବୁ ଉପରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି। ହେଲା, ଓଡ଼ିଆ ଇଂଲିଶ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି। ଆଉ ଓଡ଼ିଆ ଇଂଲିଶର ଇମ୍ପୋର୍ଟାଣ୍ଟ ଏସେର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ ହେଇଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ତାପରେ ବିଜ୍ଞାନ ଓ ବୈଷୟିକ ଶିକ୍ଷା ଗବେଷଣା ବ୍ୟବସ୍ଥା ଆମ ଦେଶରେ କିପରି ଓ କେବେଠାରୁ କାର୍ଯ୍ୟକାରୀ ହେଉଛି? ବିଜ୍ଞାନ ଆଉ ବୈଷୟିକ ଶିକ୍ଷା ଗବେଷଣା ବ୍ୟବସ୍ଥା ଆମ ଦେଶରେ କିପରି ଆଉ କେବେଠାରୁ କାର୍ଯ୍ୟକାରୀ ହେଉଛି? ଦେଖିଦିଅ। ତାପର କୋଶ୍ଚିନ୍, କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ? କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ? ଆନ୍ସର୍ ସବୁ ଦେଖିଦିଅ। ହେଲା, ସମସ୍ତେ ଖାତାରେ ଲେଖି ୟାକୁ ପ୍ରାକ୍ଟିସ୍ କରିଦିଅ। ତାପର କୋଶ୍ଚିନ୍, ଶିଳ୍ପ କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ଲୌହ ଇସ୍ପାତ ଶିଳ୍ପକୁ କିପରି ପ୍ରାଧାନ୍ୟ ଦିଆଯାଇଥିଲା? ଶିଳ୍ପ କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ଲୌହ ଇସ୍ପାତ ଶିଳ୍ପକୁ କିପରି ପ୍ରାଧାନ୍ୟ ଦିଆଯାଇଥିଲା? ନେକ୍ସଟ କୋଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ନିମନ୍ତେ ଲର୍ଡ଼ ମାଉଣ୍ଟ ବେଟେନ୍ କି ପଦକ୍ଷେପ ନେଇଥିଲେ? ଏଇଟା very very important. Lord Mountbatten କି କି ପଦକ୍ଷେପ ନେଇଥିଲେ? ଆନ୍ସର୍ ଦେଖିଦିଅ। ତାପର କୋଶ୍ଚିନ୍, କେଉଁ ସବୁ ମୁଖ୍ୟ ଦାବିଗୁଡ଼ିକୁ ନେଇ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କେଉଁ କେଉଁ ମୁଖ୍ୟ ଦାବିଗୁଡ଼ିକୁ ନେଇ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କ'ଣ କ'ଣ ଦାବି ଥିଲା ଏସବୁ ଲେଖିବ, କ'ଣ କ'ଣ ଥିଲା। ହେଲା, ଯେମିତି ବେଠି ବେଗାରୀ ଏସବୁ ପ୍ରଥା ଉଚ୍ଛେଦ। ଗୋଆ କେବେ ଓ କେଉଁ ପରିସ୍ଥିତିରେ ପର୍ତ୍ତୁଗୀଜ କବଳରୁ ମୁକ୍ତ ହୋଇ ଭାରତ ସହ ମିଶିଥିଲା? ଗୋଆ କେବେ ଆଉ କେଉଁ ପରିସ୍ଥିତିରେ ପର୍ତ୍ତୁଗୀଜ କବଳରୁ ମୁକ୍ତ ହୋଇ ଭାରତ ସହିତ ମିଶିଥିଲା? ଆନ୍ସର୍ ଦେଖିଦିଅ। ନେକ୍ସଟ, ହାଇଦ୍ରାବାଦ କିପରି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ହାଇଦ୍ରାବାଦ କିପରି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ଦେଖିଦିଅ ସବୁ। ତାପର କୋଶ୍ଚିନ୍, ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହ ମିଶିଥିଲା? ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହ ମିଶିଥିଲା? ଆନ୍ସର୍ ଦେଖିଦିଅ। ତାପରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମିଶନ ଶକ୍ତିର ଉଦ୍ଦେଶ୍ୟ ଆଉ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ମିଶନ ଶକ୍ତିର ଉଦ୍ଦେଶ୍ୟ ଆଉ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ତ ଏଇ ଜାଗାରେ ଲେଖିବ। ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି? କେଉଁ ସବୁ ପଦକ୍ଷେପ ଲେଖିବ ଏଇ ଯାକ। ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଆନ୍ସର୍କୁ ପ୍ରାକ୍ଟିସ୍ କରିଦିଅ। ତାପରେ ଓଡ଼ିଶାରେ ବିଦ୍ୟୁତ ଶକ୍ତିର କିପରି ବିକାଶ ଘଟିଛି? ଓଡ଼ିଶାରେ ବିଦ୍ୟୁତ ଶକ୍ତିର କିପରି ବିକାଶ ଘଟିଛି? ଦେଖିଦିଅ କିପରି ବିକାଶ ଘଟିଛି। ନେକ୍ସଟ କୋଶ୍ଚିନ୍, 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି କ'ଣ ଥିଲା? 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି କ'ଣ ଥିଲା? ଦେଖିଦିଅ କ'ଣ ଥିଲା। ନେକ୍ସଟ କୋଶ୍ଚିନ୍, କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର କି ବ୍ୟବସ୍ଥା ଗ୍ରହଣ କରିଥିଲେ? କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର କି ବ୍ୟବସ୍ଥା ଗ୍ରହଣ କରିଥିଲେ? ତ ଏ ଆନ୍ସର୍ ବି ଲେଖିଦେବ। ଲାଷ୍ଟ କୋଶ୍ଚିନ୍, ଓଡ଼ିଶାରେ ଚିକିତ୍ସା ବିଜ୍ଞାନ ଶିକ୍ଷା କିପରି ଅଗ୍ରଗତି କରିଛି? ଓଡ଼ିଶାରେ ଚିକିତ୍ସା ବିଜ୍ଞାନ ଶିକ୍ଷା କିପରି ଅଗ୍ରଗତି କରିଛି? ହେଲା, ତ ଏ ଯେଉଁ ଯେତିକି ମୁଁ 30ଟା କୋଶ୍ଚିନ୍ କହିଲି, ଏଇ 30ଟି କୋଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯାକ କ'ଣ କରିବ, ପ୍ରତ୍ୟେକ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ୟା PDFଟି କେଉଁଠି ପାଇବ ମୁଁ କହିଦେଲି, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ PDFଟି ପାଇପାରିବ। ଓକେ, ଏବେ ଦେଖିବା ଆମେ ଲଙ୍ଗ୍ କୋଶ୍ଚିନ୍ କେମିତି ମନେ ରହିବ। ଓକେ, ଲଙ୍ଗ୍ କୋଶ୍ଚିନ୍ କେମିତି ମନେ ରହିବ ଦେଖ। ଲଙ୍ଗ୍ କୋଶ୍ଚିନ୍ ତୁମକୁ ମନେ ରଖିବାକୁ ହେଲେ ତୁମକୁ ପ୍ରଥମେ ଟପିକ୍କୁ ଯିବାକୁ ପଡ଼ିବ। ଟୋଟାଲ୍ ଟପିକ୍କୁ କ'ଣ କରିବ, ଗୋଟେ ଗପ ଆକାରରେ ମନେ ରଖିବ। ହେଲା, ମନେକର ସେ କୋଶ୍ଚିନ୍ ଦେଲା ଗାନ୍ଧୀ ଆଉ ଇରୱିନ୍ ଚୁକ୍ତି କ'ଣ କୋଶ୍ଚିନ୍ ଦେଲା, ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ କୋଶ୍ଚିନ୍ ଦେଲା, ତ କ'ଣ କରିବ, ଗାନ୍ଧୀ ଇରୱିନ୍ ଚୁକ୍ତିର ଯେଉଁ ସେ ଟପିକ୍କୁ ଗାନ୍ଧୀ ଇରୱିନ୍ ଚୁକ୍ତିରେ ସେ ଟପିକ୍କୁ ଯିବ। ଗଲା ପରେ ତାକୁ କ'ଣ କରିବ? ତାକୁ ଘୋଷିବନି କି ତାକୁ ପ୍ରାକ୍ଟିସ୍ କରିବନି, ତାକୁ ପ୍ରଥମେ ପଢ଼ିବ। ପଢ଼ିକି ତାକୁ ମନେ ରଖିବାକୁ ଚେଷ୍ଟା କରିବ। କେମିତି? ଗପ ଆକାରରେ। ଯେମିତି ଗୋଟେ ଗପ କହିଲେ, ଯେତେବେଳେ ତୁମର ଜେଜେମା ଜେଜେବାପା ତୁମକୁ ଗପ କୁହନ୍ତି, ତୁମେ ଗପ କେବେ ଘୋଷ କି ନା ଗପକୁ ଯାଇକି ଖାତାରେ ପ୍ରାକ୍ଟିସ୍ କର? ନାଇଁ ନା, ଗପ ସେମିତି ଏକା ମନେ ରହିଯାଏ, ହଁ ନା ନାଇଁ? ତ ସେମିତି ଏଇ ଇତିହାସର ପାଠକୁ ଗପ ଆକାରରେ ମନେ ରଖିବା ପାଇଁ ଚେଷ୍ଟା କରିବ। ହଁ, ଟିକେ ତୁମର ସେ ଯେଉଁ ମସିହା ଅଛି, ସେ ମସିହା ଯାକ ନାଁ ଯାକ ଟିକେ ଟିକେ ମନେ ରହିବନି, କିନ୍ତୁ ଚେଷ୍ଟା କରିବ ତାକୁ ଗପ ଆକାରରେ ମନେ ରଖିବା ପାଇଁ। ବୁଝା ପଡ଼ିଲା? ତ ପ୍ରଥମେ କ'ଣ କରିବ? ତାକୁ ଗପ ମାଧ୍ୟମରେ ପଢ଼ିବ, ଗପ ଆକାରରେ ତାକୁ ମନେ ରଖିବ। ମନେ ରଖି ସାରିଲା ପରେ ତୁମର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ ନା ତାକୁ ତୁମେ ଅନ୍ୟକୁ ଗପ କହିଲା ଭଳିଆ କହିବ। ହେଲା, ମନେକର ତୁମକୁ ଲଙ୍ଗ କୋଶ୍ଚିନ୍ ପଚରାଇଛି, କୃଷକମାନଙ୍କୁ ଆର୍ଥିକ ସହାୟତା, ଛାଡ଼, ଏହା କୋଶ୍ଚିନ୍ ହେବନି, ଯିବା ଆମେ। ଦେଖ, ମନେକର କୋଶ୍ଚିନ୍ ପଚାରିଲା, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା, ଏଥିରେ ଭାରତୀୟମାନଙ୍କୁ କେଉଁ ସବୁ ସୁବିଧା ପ୍ରଦାନ କରାଯାଇଥିଲା? ଯଦି ତୁମେ ଗାନ୍ଧୀ ଇରୱିନ୍ ଚୁକ୍ତିର ଟପିକ୍କୁ ଭଲସେ ପଢ଼ି ଦେଇଥିବ, ତେବେ ଏ କୋଶ୍ଚିନ୍କୁ ଆରାମସେ ଲେଖିପାରିବ, ହଁ ନା ନାହିଁ? ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କହିଲି? ଫାର୍ଷ୍ଟ ଷ୍ଟେପ୍ରେ ଗପ ଆକାରରେ ତାକୁ ମନେ ରଖିବ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ତାକୁ ଅନ୍ୟ ଆଗରେ, ନିଜର ସାଙ୍ଗ ହଉ, ନିଜର ଭାଇ ଭଉଣୀ ହଉ, ନିଜର ବାପା ମା' ହଉ, ଛୋଟ ପିଲା ହଉ, ଯାହା ହେଲେ ତା ଆଗରେ କ'ଣ ଯେ ତାକୁ କହିବା ପାଇଁ ଚେଷ୍ଟା କରିବ। କେମିତି? ଗପ ଭଳି, ଗପ ଆକାରରେ ତାକୁ କହିବା ପାଇଁ ଚେଷ୍ଟା କରିବ। ଯଦି ଗପ ଆକାରରେ ତୁମେ ପାଖାପାଖି ଯଦି 60% ତୁମେ କହିଦେଉଛ, ଆଉ ବାକି 40% ତୁମର ହେଇଯିବ। କେମିତି ହେବ? ସେଇଟା ତୁମର 3 ନମ୍ବର ଷ୍ଟେପ୍ରେ ହେବ। ଦେଖ, ପ୍ରଥମେ କ'ଣ କରିବ? ତାକୁ ଗପ ଆକାରରେ ପଢ଼ିବ, ତାପରେ ଅନ୍ୟ ଆଗରେ ଗପ ଆକାରରେ କହିବ, ତାପରେ କ'ଣ କରିବ? ଏତିକି ଯଦି ତୁମେ କରିଦେବ, ତୁମର 60% ଲଙ୍ଗ କୋଶ୍ଚିନ୍ ମନେ ରହିଯିବ। ଆଉ ବାକି 40% ପାଇଁ କ'ଣ କରିବ? ଷ୍ଟେପ୍ 3ରେ ଆମେ ଦେଖିବା। ହେଲା, ଆଉ ବାକି 40% ପାଇଁ କ'ଣ କରିବ? ପଢ଼ିଦେଲ, ଅନ୍ୟ ଆଗରେ କହିସାରିଲ, ଏବେ ଖାତାରେ ତାକୁ ଲେଖିବ। ନ ଦେଖିକି ମନେ ପକେଇ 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 ତାକୁ ଲେଖିବ। ଲେଖି ସାରିଲ, ଖାତାରେ ଲେଖି ସାରିଲା ପରେ ତୁମେ ଯିବ ଏଇ ଲଙ୍ଗ କୋଶ୍ଚିନ୍ର ପିଡିଏଫ୍କୁ ଓପେନ୍ କରିବ। ଓପେନ୍ କଲା ପରେ ଦେଖିବ ସେ ଲଙ୍ଗ କୋଶ୍ଚିନ୍ର ପ୍ରକୃତରେ ଆନ୍ସର୍ କେମିତି ଲେଖାଯାଇଛି ଆଉ ମୋ ଆନ୍ସର୍ କେମିତି ଲେଖାଯାଇଛି। ତୁମେ ଦୁଇଟା ଭିତରେ କମ୍ପେୟାର କରିବ ଆଉ ତୁମର କ'ଣ କ'ଣ ଭୁଲ ବାହାରିଲା ତାକୁ ନୋଟ୍ କରିବ, ତାକୁ ମାର୍କିଂ କରିବ। ବୁଝା ପଡ଼ିଲା? ତାପରେ କ'ଣ କରିବ? ଯେଉଁ ଯେଉଁ ପଏଣ୍ଟରେ ତୁମର ଭୁଲ ହେଉଛି, ସେ ପଏଣ୍ଟକୁ ଆଉ ଥରେ ରେକ୍ଟିଫାଇ କରିଦେବ, ତାକୁ ଆଉ ଥରେ ଭଲସେ ପଢ଼ିଦେବ। ବୁଝା ପଡ଼ିଲା? ଏମିତି ତୁମକୁ 2ରୁ 3 ଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝା ପଡ଼ିଲା? ତୁମେ ୟାକୁ ଏକା ସାଙ୍ଗେ ପ୍ରାକ୍ଟିସ୍ କର, ନହେଲେ ତୁମେ ଗ୍ୟାପ୍ ଦେଇକି ପ୍ରାକ୍ଟିସ୍ କର, ଯେମିତି କରୁଛ କର, କିନ୍ତୁ 2ରୁ 3 ଥର ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝା ପଡ଼ିଲା? ଯଦି ଏତିକି ଷ୍ଟେପ୍ ତୁମେ କରିଦେଉଛ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଲଙ୍ଗ କୋଶ୍ଚିନ୍ ତୁମର ଅତି ସହଜରେ ମନେ ରହିଯିବ, ଅତି ସହଜରେ ମନେ ରହିଯିବ। ବୁଝା ପଡ଼ିଲା? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କହିଲି? ଗପ ଆକାରରେ ତାକୁ ପଢ଼ିବ। ସେକେଣ୍ଡ ଷ୍ଟେପ୍ରେ ଅନ୍ୟ ଆଗରେ ଗପ ଆକାରରେ ତାକୁ ପ୍ରକାଶ କରିବ। ଥାର୍ଡ଼ ଷ୍ଟେପ୍ରେ କ'ଣ କହିଲି? ଖାତାରେ ତାକୁ ମନେ ପକାଇ ପକାଇ ଲେଖିବ। ତାପରେ ଏଇ ପିଡିଏଫ୍କୁ ଓପେନ୍ କରିକି ସେ ପିଡିଏଫ୍ରେ ଥିବା ଆନ୍ସର୍କୁ ତୁମେ ଖାତାରେ ଲେଖିଥିବା ଆନ୍ସର୍କୁ କମ୍ପେୟାର କରିବ। ଦେଖିବ ତୁମର କ'ଣ କ'ଣ ଭୁଲ ରହୁଛି, ସେ ଭୁଲକୁ ପଏଣ୍ଟ ଆଉଟ୍ କରିବ। ପଏଣ୍ଟ ଆଉଟ୍ କଲା ପରେ ତାକୁ ଆଉଥରେ ପଢ଼ିବ, ପଢ଼ିକି ପୁଣି ଲେଖିବ, ପୁଣି ଭୁଲ ବାହାର କରିବ, ପୁଣି ତାକୁ ଆଉଥରେ ପଢ଼ିବ, ତାପରେ ପୁଣି ଲେଖିବ। ଏମିତି କ'ଣ ଯେ ତୁମକୁ 2ରୁ 3 ଥର, ଯଦି ତୁମେ 4ରୁ 5 ଥର କରିପାରୁଛ, ତେବେ ଆହୁରି ଭଲ କଥା। ଦେଖିବ ତୁମର ଲଙ୍ଗ କୋଶ୍ଚିନ୍ ଟୋଟାଲ୍ ପୁରା ମନେ ରହିଯିବ, ଯଦି ଏତିକି ଷ୍ଟେପ୍ ତୁମେ ଫଲୋ କରିବ। ବୁଝା ପଡ଼ିଲା? ଆଶା କରୁଛି ଏଇ ଟିପ୍ସଟି ତୁମର ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ଟି ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆଗକୁ ତୁମର ଏମିତି ସବୁଯାକ ସବଜେକ୍ଟର long question, important long question, important 2 mark, important 3 mark ଦେବା ସହ ସବୁଯାକ ସବଜେକ୍ଟକୁ କେମିତି ପଢ଼ିଲେ ତୁମର ସହଜରେ ମନେ ରହିବ, ସେଇ ଟିପ୍ସ ମଧ୍ୟ ତୁମ ସହ ସେୟାର କରିବି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ, ତୁମର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ଏହାକୁ ସେୟାର କରିଦିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।